ଏମିତି ଦୁଃଖ ଭାଗ୍ୟରେ ଲେଖାଥିଲା। ଏତେ କମ୍ ବୟସରୁ ବାପା ମା ଛେଉଣ୍ଡ ହୋଇଗଲେ ଦୁଇ ପୁଅ। ମା ମୃତ୍ୟୁ ପରେ ପରେ ବାପାଙ୍କର ମଧ୍ୟ ହୋଇଗଲା ମୃତ୍ୟୁ। ଏବେ ଦୁଇ ଭାଇ ହୋଇଗଲେ ଅନାଥ। ପ୍ରଥମେ ସାପ କାମୁଡ଼ାରେ ମାର ମୃତ୍ୟୁ ହୋଇଥିବା ବେଳେ ଆଉ ଅଳ୍ପ ଦିନ ପରେ ବାପାଙ୍କ ମୃତ୍ୟୁ। ଏତେ କମ୍ ବୟସରୁ ବାପା ମାଙ୍କ ମୃତ୍ୟୁକୁ କେମିତି ବା ସହନ କରିବେ? କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ପଲାବୁଡ଼ି ପଞ୍ଚାୟତ ଉପର ଶ୍ରୀଗୁଣି ଗାଁରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସାପ କାମୁଡ଼ାରେ ମାର ମୃତ୍ୟୁ ହୋଇଥିବା ବେଳେ ମାତ୍ର 2 ମାସ ପରେ ବାପାଙ୍କର ମଧ୍ୟ ଅଚାନକ ମୃତ୍ୟୁ ଘଟିଲା। ଆଉ ଏହାପରେ ଦୁଇ ଜଣ ନାବାଳକ ପୁଅ ଏବେ ଅନାଥ ହୋଇପଡ଼ିଛନ୍ତି। ଘରେ ଆଶ୍ରୟ ନେବା ସହ ବହୁ ଅସୁବିଧାରେ ଚଳୁଛନ୍ତି ଦୁହେଁ। ସୂଚନା ଅନୁସାରେ ପଲାବୁଡ଼ି ପଞ୍ଚାୟତ 14 ନମ୍ବର ୱାର୍ଡ ଉପର ଶ୍ରୀଗୁଣି ଗାଁରେ ଚଳିତ ବର୍ଷ ଜୁଲାଇ ମାସରେ ଘରେ ଶୋଇଥିବା ଅବସ୍ଥାରେ ରାତିରେ ଲକ୍ଷ୍ମଣ ବିନ୍ଧାଣୀଙ୍କ ସ୍ତ୍ରୀ ମଲ୍ଲି ବିନ୍ଧାଣୀଙ୍କୁ ବିଷାକ୍ତ ସାପ କାମୁଡ଼ି ଦେଇଥିଲା। ଆଉ ତୁରନ୍ତ ପରିବାର ଲୋକେ ମେଡିକାଲକୁ ନେଇଥିଲେ ସତ, ହେଲେ ମେଡିକାଲରେ ମଲ୍ଲି ବିନ୍ଧାଣୀଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ସ୍ତ୍ରୀଙ୍କ ମୃତ୍ୟୁ ଘଟିବା ପରେ ନିଜେ ଲକ୍ଷ୍ମଣ ବିନ୍ଧାଣୀ ନିଜର 9 ବର୍ଷର ପୁଅ ଶିବ ବିନ୍ଧାଣୀ ଓ 5 ବର୍ଷର ପୁଅ ଆଦର୍ଶ ବିନ୍ଧାଣୀକୁ ଘରେ ଧରି ରହୁଥିଲେ। ମାତ୍ର 2 ମାସ ପରେ ବାପାଙ୍କର ମଧ୍ୟ ମୃତ୍ୟୁ ଘଟିଗଲା। ଦୁଇ ଭାଇ ଦୁନିଆ କଣ ବୁଝିବା ପୂର୍ବରୁ ବାପାଙ୍କ ମୃତ୍ୟୁ ପରେ ଅସହାୟ ହୋଇପଡ଼ିଲେ ଆଉ ଅନାଥ ହୋଇଗଲେ ଦୁହେଁ। ନିଜର ବାପା ମାଙ୍କୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଥିବା ବେଳେ ନିଜେ ରହିବା ଓ ଚଳିବା ପାଇଁ ନିଜ ବଡ଼ ବାପା ଘରେ ଆଶ୍ରୟ ନେଉଛନ୍ତି। ତେବେ ବଡ଼ ବାପା ଗୁମ୍ଭୁରୀ ବିନ୍ଧାଣୀ ମଧ୍ୟ ଜଣେ ଅସହାୟ। କୁଲି ମଜୁରୀ ସହ ଲୁହା ଶାଳ କାମ କଲେ ନିଜର ପେଟ ପୋଷିବା ସହ ନିଜର 4 ପୁଅ ଝିଅ ଏବଂ ତାଙ୍କ ସ୍ତ୍ରୀଙ୍କୁ ନେଇ ବଡ଼ କଷ୍ଟରେ ଚଳୁଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ସମସ୍ତଙ୍କୁ ଗୋଟିଏ ଜାଗାରେ ଚଳାଇବା ମଧ୍ୟ କଷ୍ଟକର ହୋଇପଡ଼ୁଛି। ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ କୌଣସି ସାହାଯ୍ୟ ସହଯୋଗ ମିଳିପାରିନାହିଁ।
ଆଜ୍ଞା, ଅନାଥ ଶିଶୁ ଅଛନ୍ତି ଆଜ୍ଞା, ତାଙ୍କର ଆମର ଯିଏ ଭାଉଜ ଅଛନ୍ତି, ତାଙ୍କର ଯିଏ ମା ଥିଲେ, ତାଙ୍କ ସାପ କାମୁଡ଼ାରେ ମାସେ ହେଲାଣି ଚାଲିଗଲେଣି। ଗୁଛଡ଼ା ମେଡ଼ିକାଲ ନେଇକି ଫୁଲବାଣୀ ମେଡ଼ିକାଲ ନେଲୁ। ମେଡ଼ିକାଲ ନେଲା ପରେ ତାଙ୍କର ପହଞ୍ଚୁ ପହଞ୍ଚୁ ତାଙ୍କର ମୃତ୍ୟୁ ଡାକ୍ତର ଘୋଷଣା କରିଦେଲେ। ହେଲେ ସେ ଚିନ୍ତାରେ ଦୁଇଟା ପିଲା କେମିତି ପୋଷିବେ, କ'ଣ କରିବେ, ଖାଇବା ପିଇବା କେମିତି କ'ଣ ହେବ, ସେଇଟା ହିସାବରେ ତାଙ୍କ ବାପାଙ୍କର ବି ଚିନ୍ତା ବଢ଼ିଗଲା। ଚିନ୍ତା ବଢ଼ିଗଲା ପରେ ତାଙ୍କ ବାପା ବି 4 ଦିନ ହେଲାଣି ଚାଲିଗଲେଣି, ତାଙ୍କର ଶୁଦ୍ଧକ୍ରିୟା ବି ହେଇନି ଆଜ୍ଞା ଏପର୍ଯ୍ୟନ୍ତ। ମାନେ ଆମର ତହସିଲଦାର ମ୍ୟାଡ଼ାମ୍ ବି ଆସି ଆଜ୍ଞା ବି ଆସିଥିଲେ, ଆଉ RI ଆଜ୍ଞା ବି ଆସିଥିଲେ। ସେଥିପାଇଁ ଆମେ ସରକାରଙ୍କୁ ଗୋଟେ ଚାହୁଁଛୁ, ଦୁଇ ଜଣଙ୍କ ପିଲାଙ୍କର କେମିତି ଭଲ ମନ୍ଦ ଗୋଟେ ସୁବିଧା ଅସୁବିଧାରେ ହେବ, ଭବିଷ୍ୟତରେ ସେମାନେ କେମିତି ଗୋଟେ ସୁନାଗରିକ ହେଇପାରିବେ।
ତେବେ ତୁରନ୍ତ ସମସ୍ୟାକୁ ଅନୁଭବ କରି ସରକାରଙ୍କ ତରଫରୁ ଦାୟିତ୍ୱ ନେଇ ଦୁଇ ନାବାଳକ ପୁଅ ଶିବୁ ଓ ଆଦର୍ଶକୁ କିଭଳି ହଷ୍ଟେଲରେ ରହି ପାଠ ପଢ଼ିବା ପାଇଁ ବ୍ୟବସ୍ଥା କରିବା, ସେ ନେଇ ସରକାରଙ୍କ ତରଫରୁ ସାହାଯ୍ୟ ସହଯୋଗ ଯୋଗାଇବାକୁ ବଡ଼ବାପା ଏବଂ ଗ୍ରାମବାସୀ ଅନୁରୋଧ କରିଛନ୍ତି। ଏ ବିଷୟରେ ଫିରିଙ୍ଗିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅନୁପ ଅଭିଷେକ ବେହେରାଙ୍କୁ ପଚାରିବାରୁ ଉପରିସ୍ଥ ଅଧିକାରୀଙ୍କ ସହ ଆଲୋଚନା କରି ତୁରନ୍ତ ତାଙ୍କର ଥଇଥାନ ଓ ପାଠ ପଢ଼ିବା ବ୍ୟବସ୍ଥା କିଭଳି ହୋଇପାରିବ ତାହା ଉପରେ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି।
ଦେଖନ୍ତୁ, ଏଇଟା ଗୋଟେ ଦୁଃଖର ବିଷୟ। ମୋ ପଞ୍ଚାୟତରେ ଛୋଟ ଛୋଟ ଛୁଆ ସେମାନଙ୍କର ଦୁଇଟା ପୁଅ ଦୁଇଟା, ତାଙ୍କ ମା' ଏଇ କିଛି 2-3 ମାସ ପୂର୍ବରୁ ତାଙ୍କର ଡେଥ୍ ହେଇଗଲା ସାପ କାମୁଡ଼ାରେ। ଆଉ ତାପରେ ତା ବାପା ମଧ୍ୟ ସେ ଗୋଟେ ଟିବି ଆକ୍ରାନ୍ତ ରୋଗରେ ସେ ପଡ଼ିଥିଲେ, ତାଙ୍କର ମଧ୍ୟ ଏବେ ଡେଥ୍ ହେଇଗଲା ଏଇ 15 ତାରିଖ ଦିନ। ତ ବଡ଼ ଦୁଃଖର ବିଷୟ, ଦୁଇଟା ଛୁଆ ତାଙ୍କର, ସେମାନେ ଅତି ଗରିବ ଶ୍ରେଣୀର ଲୋକମାନେ। ଆଉ ତାଙ୍କର ଯେଉଁମାନେ ଅଛନ୍ତି ଭାଇ, ବଡ଼ ଭାଇ ଅଛନ୍ତି, ସେମାନେ ବି ଗରିବ ଲୋକ। ତାଙ୍କର ସେ ନିଜର କର୍ମ ଯେଉଁ ଲୁହା ପିଟିକିରି ସେମାନେ ନିଜର ପରିବାର ପ୍ରତିପୋଷଣ କରୁଛନ୍ତି। ଏହି କ୍ଷେତ୍ରରେ ସରକାରଙ୍କର ସହାୟତା ନିହାତି ଆବଶ୍ୟକ ଅଛି। ତା ବଡ଼ ବାପା ବି ତାଙ୍କୁ ପୋଷିପାଳି ମଣିଷ କରିବାର ବି ତାଙ୍କର ସକ୍ଷମ ନାହିଁ। ସେଥିପାଇଁ ମୁଁ ଅନୁରୋଧ କରୁଛି ପ୍ରଶାସନକୁ, ସରକାରଙ୍କୁ ଅନୁରୋଧ କରୁଛି, ସେ ପିଲା ଦୁଇଟାକୁ କେମିତି ମଣିଷ ହେବେ ସେ ପ୍ରତି ଟିକେ ଧ୍ୟାନ ଦେବେ। ଠିକ୍ ଜାଗାରେ ଥଇଥାନ କଲେ ସେମାନେ ଉପକୃତ ହେଇପାରିଥାନ୍ତେ।
କେମିତି ପୋଷିବି, କ'ଣ କରିବି, ତାଙ୍କ ଖିଆପିଆ ବି ଭଲ ହେଲା ନାହିଁ। ତାଙ୍କ ସ୍ତ୍ରୀର ମୁଣ୍ଡର ଚିନ୍ତା ଘାରିଲା। ତାପରେ ତ ସେ ଖିଆପିଆ କିଛି ନ କରିବା ପାଇଁ ତାକୁ ଗୋଟେ କ'ଣ ଗୋଟେ ବେମାର ହେଲା ପରେ ଔଷଧ ପତ୍ର ବି କଲୁ। ସେ ମେଡ଼ିକାଲରୁ ଆଣିକି ତାଙ୍କୁ ଦେବା ଫଳରେ ସେ ଖାଇଲାଣି, କିଛି ଭଲ ଖିଆପିଆ କଲାନି, ଆଉ ପେଜ ପତ୍ର ବି କିଛି ଖାଇଲା ନାହିଁ। ଖାଇଲା ଚିନ୍ତା ଘାରିଗଲେ ସେ ବି ପରଦିନ ଆଜ୍ଞା ଚାଲିଗଲେ। 4 ଦିନ ନା 5 ଦିନ ହେଉଛି ତାଙ୍କ ବାପା ଚାଲିଗଲା ପରେ।
ତାଙ୍କର କେତେଟା ଛୁଆ, ଦୁଇଟା ପିଲା କୋଉଠି ରହୁଛନ୍ତି ଆଉ କୋଉ ଅବସ୍ଥାରେ ରହୁଛନ୍ତି ଏବେ?
ତାଙ୍କ ପିଲା ଆଜ୍ଞା, ତାଙ୍କ ବଡ଼ ମା ଅଛି, ତାର ଗୁମୁରୁ ବିନ୍ଧାଡ଼ି, ତାର ବଡ଼ ବାପା ଅଛି, ତାଙ୍କ ବଡ଼ ମା ପାଖରେ ରହୁଛନ୍ତି। ଆଉ
ସରକାରୀ କ'ଣ ସୁବିଧା କରିବ ତାଙ୍କର?
ଆଜ୍ଞା, ସରକାରୀ କ'ଣ ସୁବିଧା ଦେଉଛି କି ନ ଦେଉଛି, କିନ୍ତୁ।
ଦେବା କଥା। ତାଙ୍କ ପିଲା ଦୁଇଟା ଅନାଥ ଦେଖିକିରି, ତାଙ୍କ ବାପା ମା' ତ ନାହାନ୍ତି, ପିଲା ଦୁଇଟା ଆଜ୍ଞା ଆମର ଏଇ ସେରାଡିମୁଣ୍ଡା ସ୍କୁଲରେ ପଢ଼ୁଛନ୍ତି। କିଛି ସରକାର ତାଙ୍କ ପିଲା ଦୁଇଟାକୁ କିଛି ଅନୁଦାନ କଲେ ଆମେ ସରକାର କିନ୍ତୁ ପ୍ରାର୍ଥନା କରୁଛୁ ସରକାରଙ୍କ ପାଖରୁ, ତାଙ୍କୁ କିଛି ଦୁଇ ପଇସା ଦେଲେ ପିଲା ଦୁଇଟା ଚଳିବେ ଆଉ।
ସ୍ଥାନୀୟ ତହସିଲଦାର ଜ୍ୟୋତିପ୍ରକାଶ ସେଠୀଙ୍କୁ ପଚାରିବାରୁ ଦୁଇ ଭାଇଙ୍କ ମା ମଲି ବିନ୍ଧାଣୀ ସାପ କାମୁଡ଼ାରେ ମୃତ୍ୟୁ ହୋଇଥିବା ବେଳେ ତାଙ୍କ ଘରକୁ ଯାଇ ତଦନ୍ତ କରି ଆସିଛୁ, ତୁରନ୍ତ ସରକାରଙ୍କ ଦ୍ୱାରା ମିଳୁଥିବା ସୁବିଧା ଯୋଗାଇ ଦିଆଯିବା ପାଇଁ ବ୍ୟବସ୍ଥା କରାଯିବ ବୋଲି ସୂଚନା ଦେଇଛନ୍ତି। କନ୍ଧମାଳ ଜିଲ୍ଲାରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.